ଚିହ୍ନି ପାରୁନ? ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ବୋଉ, ଇଏ ଏମିତି କ'ଣ କହୁଛନ୍ତି? ମୋର ତ ବାହାଘର ହେଇନି ନା, ତାହେଲେ ଇଏ ନିଜକୁ ମୋ ସ୍ତ୍ରୀ ବୋଲି କେମିତି କହୁଛନ୍ତି?
ଗୋଟେ ରାତି ଚାଲିଗଲାଣି, ଡାକ୍ତରମାନେ ଏବେ ବି କିଛି କହିପାରୁନାହାନ୍ତି।
ଭାଇର ହୋସ୍ ଆସୁନି କ'ଣ ପାଇଁ?
ତ ବୁଝିବାକୁ ଚେଷ୍ଟା କରିବି କି? ଦେବୁର ବ୍ରେନ୍ ଆଘାତ ଲାଗିଛି, ଏଇଟା ଏତେ ସହଜ କଥା ନୁହଁ।
ଏଇଟା ସହଜ କଥା ନୁହଁ ବୋଲି ତେମମାନଙ୍କର ଆଗରୁ ଚିନ୍ତା କରିବାର ଥିଲା।
ତମମାନେ ଏତେ ଲୋକ କ'ଣ ପାଇଁ ଡାକ୍ତରଖାନା ଚାଲି ଆସିଲ? ଏଇଠି ଏତେ ଲୋକ ରହିବାକୁ ସେମାନେ ଦେବେନି।
ଏଠି ଯେଉଁମାନେ ଅଛନ୍ତି ନା, ମୁଁ ସେମାନଙ୍କୁ ଭରସା କରିପାରିବିନି। ରାତି ପାଇଗଲା, ହେଲେ ମୋ ଦେବାର ଅବସ୍ଥା କ'ଣ ଅଛି ମୁଁ ଏବେ ଯାଇ ଜାଣିପାରିଲିନି।
ଆରେ, ଜାଣିବା ପରିକା କିଛି ଖବର ଥିଲେ ତ ତମେ ଦେବୁ ନା।
ଭାଇଙ୍କର ଏବେ ବି ହୋସ୍ ଆସିନି?
ହଁ, ଭାଇର ବ୍ରେନ୍ ସ୍କାନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ରିପୋର୍ଟ ଆସିନି।
ଆଉ ମା, ତୁ ଆଉ ଏଠି କାହିଁ ଚୁପ୍ ହେଇ ଛିଡ଼ା ହେଇଛୁ? ଯାଉନୁ, ନାଚିବୁନୁ ତୁ?
ସବିତା, ଟିକେ ଶାନ୍ତିରେ କଥାବାର୍ତ୍ତା କର, ଏଇଟା ଡାକ୍ତରଖାନା।
ତୁ ଇଆଡ଼େ ଆସିଲୁ।
ହେ, ତୁ ସିଆଡ଼କୁ ଯା। ଏଇ, ତୁ ମୋ ଦେବର ଏମିତି ଅବସ୍ଥା କରୁଛୁ, ମୁଁ ତୋତେ ଜମା ଛାଡ଼ିବିନି।
ସବିତା, ବହୁତ ଦେବୁର ଭଲ ପାଇଁ ଡ୍ୟାନ୍ସ କରୁଥିଲା, ତତେ ବଞ୍ଚିବା ପାଇଁ ତାର ଏ ଅବସ୍ଥା, ତାହେଲେ ତୁ ବୋଉ କାହିଁ ଦୋଷ ଦଉଛୁ?
ହଁ ବୋଉ, ତତେ ବଞ୍ଚେଇବାକୁ ଯାଇ।
ଚୁପ୍! ତେମେ ଦି ଜଣ କହିଲେ ମୁଁ ମାନିଯିବି? ଆଉ ସେ ନାଚକୁ ଯିବା ପାଇଁ କିଏ ଡେଉଁଥିଲା? ଏଇ ମୋହରଣୀ। ରେ, ଆମେ ବା ୟାରି କଥା ଶୁଣିକିରି ସେଠିକି ଯାଇଥିଲୁ, ତାହେଲେ ଦେବାର ଅବସ୍ଥା ପାଇଁ କିଏ ଦାୟୀ ହେବ?
ଏଠି କ'ଣ ଚାଲିଛି? ଆପଣମାନେ ଏଠି ପାଟି କରୁଛନ୍ତି କ'ଣ ପାଇଁ?
କ'ଣ କହିବି ଲୋ ଝୁଅ, ଯାହା ଘରେ ଏମିତିଆ ବହୁତ ହବ ନା, ସେ କାନ୍ଦି କାନ୍ଦିକିରି ମରିବ, ଆଉ ତୁ ଏଠି ପାଟିତୁଣ୍ଡ କଥା କହୁଛୁ।
ପ୍ଲିଜ୍ ବୋଉ, ଆଗ ଜାଣିବାକୁ ତ ଦିଅନ୍ତୁ ଡକ୍ଟର କ'ଣ କହୁଛନ୍ତି, ତାପରେ ଆପଣଙ୍କର ଯାହା ଇଚ୍ଛା ଆପଣ କହିବେ। ଦିଦି, ସେ କେମିତି ଅଛନ୍ତି?
ମୁଁ କହିବାକୁ ଆସିଥିଲି କି ପେସେଣ୍ଟଙ୍କର ହୋସ୍ ଆସିଯାଇଛି। ଆପଣମାନଙ୍କ ଭିତରୁ 2 ଜଣ ଯାଇକି କିଏ ଦେଖିପାରିବେ।
ଚାଲ ବୋଉ।
ରହ, ଦେବାକୁ ଦେଖିବା ପାଇଁ ଆଗ ମୁଁ ଆଉ ମୋ ବୋହୂ ଯିବୁ।
ସବିତା, ତୁ ଏ କ'ଣ କହୁଛୁ? ଦେବୁ ବୋହୂର ସ୍ୱାମୀ, ତାର ଅଧିକାର ଅଛି ତାକୁ ଦେଖିବା ପାଇଁ।
ମୋଟେ ନୁହଁ।
ବୋଉ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ମୋତେ ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ତାଙ୍କ ହୋସ୍ ଫେରିଲା ପରେ ସେ ମୋତେ ଖୋଜୁଥିବେ।
ହେ, ସେସବୁ ପରେ, ଆଗ ମୁଁ ଯାଇ ଦେଖିବି ସେ କେମିତି ଅଛି। ଆ ବୋହୂ ଅଛି, ଆ।
ଦିଦି, ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ଦିଦି, ମନା କରନ୍ତୁନି, ଆମେ ଭିତରକୁ ଯାଇ ଖାଲି ଦେବୁକୁ ଦେଖିକି ଚାଲି ଆସିବୁ, ଆମେ ପାଟିତୁଣ୍ଡ କିଛି କରିବୁନି। ସିଏ ମୋ ପୁଅ, ଅର୍ଚ୍ଚନାର ସ୍ୱାମୀ, ତାକୁ ଆମେ ନ ଦେଖିଲେ ରହିପାରିବୁନି ଦିଦି।
ଆମେ ରାତି ସାରା ଏଇଠି ଖାଲି ତାଙ୍କରି ପାଇଁ ବସିଥିଲୁ ଦିଦି, ପ୍ଲିଜ୍।
ଠିକ୍ ଅଛି, ଯାଆନ୍ତୁ, କିନ୍ତୁ ଭିତରେ ବେଶୀ କଥାବାର୍ତ୍ତା କରିବେନି।
ଦେବା ଧନରେ, ତୁ କେମିତି ଅଛୁ?
ବୋଉ, କଥା ହୁଅନ୍ତୁନି, ଭାଇ ଆମକୁ ଚିହ୍ନି ପାରୁନାହାନ୍ତି। ଆପଣ ପଛକୁ ଆସନ୍ତୁ।
ଏଇ, ମୋ ପୁଅର ଅବସ୍ଥା ଏମିତି କରିକିରି ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ସବିତା, ଏଇଟା ଡାକ୍ତରଖାନା, ଏଠି ଡ୍ରାମା କରିବା କିଛି ଦରକାର ନାହିଁ। ଏ ବାଜେ କଥା ସବୁ ଦେବୁ ସାମ୍ନାରେ କିଛି କହନି। ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଦେବୁର ମା ହେଲେ ବୋହୂ ହେଉଛି ତାର ସ୍ତ୍ରୀ। ଦେବୁ ତାକୁ ବହୁତ ଭଲ ପାଏ। ଦେବୁ ଘରକୁ ଫେରିଲା ପରେ ସେ ହିଁ ତାର ଯତ୍ନ ନେଇଥିଲା।
ଏବେ ଯଦି ଦେବୁର କାହାର ସପୋର୍ଟ ଦରକାର, ତାହେଲେ ସେ ହେଉଛି ବୋହୂର, ତୋର ନୁହଁ କି ମୋର ନୁହେଁ।
ତମେ ଠିକ ଅଛ?
ବୋଉ, ତୁ ଏତେ ଦୂରରେ କାହିଁକି ଛିଡ଼ା ହେଇଛୁ?
ତମର ପଛ କଥା ମନେ ପଡ଼ିଗଲା, ତମ ମେମୋରି ଫେରି ଆସିଲା, ତମେ ବୋଉଙ୍କୁ ଚିହ୍ନି ପାରୁଛ।
କିଏ ତମେ? ବୋଉ, ଇଏ କିଏ? ଇଏ ମୋ ପାଖକୁ କ'ଣ ପାଇଁ ଆସୁଛନ୍ତି?
ମୁଁ ଅର୍ଚ୍ଚନା, ମତେ ଚିହ୍ନି ପାରୁନ? ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ବୋଉ, ଇଏ ଏମିତି କ'ଣ କହୁଛନ୍ତି? ମୋର ତ ବାହାଘର ହେଇନି ନା, ତାହେଲେ ଇଏ ନିଜକୁ ମୋ ସ୍ତ୍ରୀ ବୋଲି କେମିତି କହୁଛନ୍ତି? ବୋଉ, ଦୟାକରି ୟାଙ୍କୁ ଯିବା ପାଇଁ କହ।
ଏଇ, ମୋ ପୁଅ କ'ଣ କହିଲା ଶୁଣିପାରିଲୁ? ବାହାରେ।
ଦେବୁ, ତୁ ଏମିତି କ'ଣ କହୁଛୁ? ଆରେ ସେ ପରା ତୋର।
ମତେ ଟିକେ ଆଗରୁ କହୁଥିଲୁ ନା ଡିରେମା କରନା ବୋଲି, ଏବେ ମୁଁ ତତେ କହୁଛି ଅସିଜା ମର୍ଦ, ତୁ ଏବେ ଆଉ ଡିରେମା କରେନା। ଧନ ଦେବାରେ କମ୍ ଏତେ କହିଲୁ, ତତେ ଭଲ ଲାଗୁଛି ନା ଏବେ ବାପାରେ?
ହଁ, ମୁଁ ତ ଠିକ୍ ଅଛି, କିନ୍ତୁ ମୁଁ ଏଠିକି କ'ଣ ପାଇଁ ଆସିଛି? ମୋର କ'ଣ ହେଇଛି କି?
ନାଇଁ ରେ ଧନ, ତୋର କାହିଁ କ'ଣ ହବ, ତୁ ବା ପୁରା ଠିକ ଅଛୁ।
ବାପା, ତମମାନେ ସମସ୍ତେ ଏତେ ଦୂରରେ କ'ଣ ପାଇଁ ଛିଡ଼ା ହେଇଛ? ପାଖକୁ ଆସୁନ।
ଦେବୁ, ତୁ ଇଏ କ'ଣ କହୁଛୁ? ଆରେ ତୁ ଆମ ସମସ୍ତଙ୍କୁ ଚିହ୍ନି ପାରୁଛୁ, ହେଲେ ତୁ ଅର୍ଚ୍ଚନାକୁ ଚିହ୍ନି ପାରୁନୁ? ଆରେ ସେ ପା ତୋ ସ୍ତ୍ରୀ।
ହେଇ, ଖବରଦାର କହିଦଉଛି, ମୋ ପୁଅକୁ ଓଲଟା ସିଧା କହି ଯଦି ତା ମୁଣ୍ଡ ଖରାପ କରୁନା, ମୋଠୁ ଖରାପ।